କଲେଜ କର୍ତ୍ତୃପକ୍ଷଙ୍କର ଭୁଲ ଯୋଗୁଁ ଜଣେ ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ, ଯାହାକି ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ ପଞ୍ଚାୟତ ଡିଗ୍ରୀ କଲେଜରେ ଜନୈକ ପରୀକ୍ଷାର୍ଥିନୀ ଫର୍ମ ପୂରଣ କରି ଆଡମିଟକାର୍ଡ ପାଇନାହାନ୍ତି କି ପରୀକ୍ଷା ଦେଇଥିଲେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇନଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଶିମିଳିପଦର ପଞ୍ଚାୟତ ଖମ୍ବେଶ୍ୱରୀପାଲି ଗ୍ରାମର ଲୁହାବୀର ରଣାଙ୍କର ଝିଅ ସୌଦାମିନୀ ରଣା ଗତ 2017-18 ଆର୍ଥିକ ବର୍ଷରେ କଣ୍ଟାମାଳ ପଞ୍ଚାୟତ ଡିଗ୍ରୀ କଲେଜରେ ଯୁକ୍ତ 3 କଳା ବିଭାଗରେ ପ୍ରଥମ ବର୍ଷ ଛାତ୍ରୀ ଭାବରେ ନାଁ ଲେଖାଇଥିଲେ। ତେଣୁ ସେହି କ୍ରମରେ 10/9/2019ରେ ତୃତୀୟ ବର୍ଷ ତଥା ପଞ୍ଚମ ସେମିଷ୍ଟାର ପାଇଁ ସୌଦାମିନୀ 6400 ଟଙ୍କା ଦେଇ କଲେଜର ବରିଷ୍ଠ କିରାଣୀ ମହେନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ହେଲେ ପରୀକ୍ଷା ଦେବା ପାଇଁ ଆବଶ୍ୟକୀୟ ପ୍ରବେଶିକା ପତ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆସିନଥିଲା। ଫଳରେ ଏ ସମ୍ପର୍କରେ ସୌଦାମିନୀ କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତାଙ୍କୁ ବିଳମ୍ବରେ ବିନା ଆଡମିଟ୍ କାର୍ଡରେ ପରୀକ୍ଷା ଦେବା ପାଇଁ ଅନୁମତି ମିଳିଥିଲା। ହେଲେ ତାଙ୍କର ପରୀକ୍ଷା ଫଳ ନ ବାହାରିବାରୁ ଛାତ୍ରୀ ଜଣକ ଏନେଇ ଅଭିଯୋଗ କରିଛନ୍ତି।
2019-20ରେ ମୁଁ ଏକ୍ଜାମ୍ ଦେଇଥିଲି, କିନ୍ତୁ ସମସ୍ତଙ୍କ ରିଜଲ୍ଟ ଆସିବା ପରେ ବି ମୋ ରିଜଲ୍ଟ ନ ଆସିବାରୁ ମୁଁ କଲେଜରେ ଆସିକି ଅଭିଯୋଗ କରିଥିଲି, କିନ୍ତୁ ମୋ କଥା କେହି ଶୁଣିଲେନି। ପ୍ରିନ୍ସିପାଲ୍ ସାର୍କୁ ମଧ୍ୟ କହିଥିଲି, ଏଥିପାଇଁ ପ୍ରିନ୍ସିପାଲ୍ ସାର୍ ହିଁ ଦାୟୀ ଆଉ ଫର୍ମ ଫିଲଅପ୍ କଲା ସାର୍ ହିଁ ଦାୟୀ, ଆଉ କେହି ବି ନୁହନ୍ତି। ସେମାନେ ମୋତେ ବହୁତ ବହୁତ ହଇରାଣ କରୁଛନ୍ତି। ଏଇଟା ସରକାର ହିଁ ବିଚାର କରନ୍ତୁ। ମୁଁ ଗୋଟେ ବର୍ଷ ହେଲା ପାଠ ପଢ଼ୁଥିଲି, କିନ୍ତୁ ମୋର ରିଜଲ୍ଟ ନ ଆସିଲା। ସେଥିପାଇଁ ମୁଁ କ'ଣ କରିବି କିଛି ଭାବି ପାରୁନି। ମୋ ମାନସିକ ସ୍ତର ବହୁତ ଦୁର୍ବଳ ହେଇପଡ଼ିଲାନି। ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି ପାଠ ପଢ଼ିବା ପାଇଁ। ମୁଁ ବହୁତ ଆଶାର ବି ରଖିଥିଲି, କିନ୍ତୁ ମୋ ଆଶା ସବୁ ଚୁରମାର ହେଇଗଲା, ଭାଙ୍ଗି ଯାଇଛି। ଏଥିପାଇଁ ମୁଁ କ'ଣ କରିବି ଭାବି ପାରୁନି। ଏଥିପାଇଁ ମୁଁ ଅଭିଯୋଗ କରୁଛି। ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ। ବହୁତ ଥର କହିଛି ସାର୍କୁ, କିନ୍ତୁ ମୋ କଥାର କିଛି କିଛି ବି ଏନ୍ସାର୍ ଦେବା ମଧ୍ୟ ମୋତେ ଖାଲି ଆସ, ହେଇଯିବା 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 ବୋଲି ବହୁତ ଥର ମୋତେ ଫେରେଇଛନ୍ତି। 3-4 ଥର ଆଡମିଟକାର୍ଡ ଆସିଯିବା, ଆଡମିଟକାର୍ଡ ନଦେଲେ ବି ଆପଣ ଏକ୍ଜାମ୍ ଦେଇଦିଅନ୍ତୁ ବୋଲିକିନା କହିଲେ। ଆଉ ତାପରେ ମୁଁ ଏକ୍ଜାମ୍ ଦେଲି। ଯେତେବେଳେ ଏକ୍ଜାମ୍ ସରିଲା ପରେ ମୋ ଆଡମିଟକାର୍ଡ ନେଇଯିବ ବୋଲି କହିଥିଲେ। ମୁଁ 3-4 ଥର ମଧ୍ୟ ଏକ୍ଜାମ୍ ସରିଲା ପରେ ଯାଇଥିଲି ଆଡମିଟକାର୍ଡ ପାଇଁ, କିନ୍ତୁ ତୋର ଝିଅ ପରେ ଆସିବ, ନହେଲେ ସମ୍ବଲପୁର ଯାଇକିନା ଆଣିବ। କେଉଁଠିକି ଯିବି ସାର୍ କହିଲେ, କିନ୍ତୁ ସେଥିରେ ପ୍ରଶ୍ନର ଉତ୍ତର ଦିଅନ୍ତିନି। ଇଆଡ଼ୁ ସିଆଡ଼ୁ କଥା କହି ମୋତେ ସେଠାନୁ ବାହାର କରିଦେଇଥିଲେ। ମୁଁ ଏଥିପାଇଁ ମୋତେ ପୁଣି ଫର୍ମ ଫିଲଅପ୍ ଆଉଥରେ କରିଦେ କହିଲେ, ଆଉ ଏକ୍ଜାମ୍ ଦେଇଦେ, ପଇସା ଆଣ, କରିଦେବା, ଆଉ ଏମିତି କହିକିନା ମୋତେ କହିଲେ ଯେ ମୁଁ କେମିତି ପୁଣି ଥରେ ଏକ୍ଜାମ୍ ଦେବି, ବହିପତ୍ର ତ ନାହିଁ ମୋ ପାଖରେ କହିଲି। ମୁଇଁ ଆଡ଼ଜଷ୍ଟ କରିକିରି ପରିଶ୍ରମ କରିକି ପଢ଼ିକି ଦେଇଥିଲି ବୋଲିକିନା କହିଲି। ଯେତେବେଳେ କେମିତି ହେବ ଝିଅ, ନହେଲେ ଥାଉ ତ ତୋର ଆସିବନି ମାର୍କସିଟ୍, ଏମିତି କହିକିନା ମୋତେ ବାହାର କରିଦେଇଥିଲେ ସେଠାରୁ।
ତେଣୁ ଏହି ଘଟଣା ସମ୍ପର୍କରେ ସୌଦାମିନୀ ବିଭାଗୀୟ କିରାଣୀଙ୍କୁ ପଚାରିବାରୁ ସେ କିଛି କହିବା ପରିବର୍ତ୍ତେ ଓଲଟା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସୌଦାମିନୀ ଅଭିଯୋଗ କରିଛନ୍ତି। ପରେ ପଚରା ଉଚରାରୁ ସେ ଜାଣିବାକୁ ପାଇଥିଲେ ଯେ ସମ୍ପୃକ୍ତ କିରାଣୀ ମହେନ୍ଦ୍ର ମହାପାତ୍ର ତାଙ୍କ ଫର୍ମଟିକୁ ବିଶ୍ୱବିଦ୍ୟାଳୟରେ ଦାଖଲ କରିନଥିବାରୁ ତାଙ୍କର ଆଡମିଟକାର୍ଡ ଆସିନଥିଲା କି ସେ ଦେଇଥିବା ପରୀକ୍ଷାର ମଧ୍ୟ ଫଳ ପ୍ରକାଶିତ ହୋଇନଥିଲା। ତେଣୁ ଏ ବିଷୟରେ ଗତ 19/12/2020ରେ ଛାତ୍ରୀ ସୌଦାମିନୀ କଣ୍ଟାମାଳ ଡିଗ୍ରୀ କଲେଜର ପ୍ରିନ୍ସିପାଲ ରସାନନ୍ଦ ମହାନ୍ତିଙ୍କଠାରେ ଅଭିଯୋଗ କରିଥିଲେ। ହେଲେ ଏହି ଅଭିଯୋଗକୁ 3 ମାସ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ କିରାଣୀଙ୍କ ବିରୁଦ୍ଧରେ କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନାହିଁ। ଫଳରେ ଛାତ୍ରୀ ଜଣକ ଏବେ ମାନସିକ ଭାରସାମ୍ୟ ହରାଇ ଏହି ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ଏ ସମ୍ପର୍କରେ କଣ୍ଟାମାଳ କଲେଜ ଅଧ୍ୟକ୍ଷ ରସାନନ୍ଦ ମହାନ୍ତିଙ୍କୁ ପଚାରିବାରୁ କଲେଜର ଭୁଲ ଯୋଗୁଁ ଏହିପରି ହୋଇଥିବା ସ୍ୱୀକାର କରିବା ସହ ଏଥିରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ କେବଳ କଲେଜର ଭୁଲ ଯୋଗୁଁ ଜଣେ ଛାତ୍ରୀଙ୍କର ଭବିଷ୍ୟତ ଅନିଶ୍ଚିତତା ହେବା ପରେ ଏଥିପାଇଁ ଦାୟୀ କିଏ ହେବ ଓ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସୌଦାମିନୀ ରଣା ହେଉଛି ଆମ କଲେଜର 19 ଆଉ 20 ବ୍ୟାଚ୍ର ପିଲା। ସେ +3 ଫିଫ୍ଥ ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିଥିଲା, ପଇସା ଡିପୋଜିଟ୍ କରିଥିଲା କଲେଜରେ। କିନ୍ତୁ ଆମର ଜନୈକ କ୍ଲର୍କ ଯିଏ ଦାୟିତ୍ୱ ଥିଲେ ଫର୍ମ ଫିଲଅପ୍ ଦାୟିତ୍ୱରେ, ତାଙ୍କର ଅବହେଳା ପାଇଁ ପିଲାର ଫର୍ମ ଫିଲଅପ୍ ପଇସା ଡିପୋଜିଟ୍ ଆମେ କରିପାରିନଥିଲୁ ୟୁନିଭର୍ସିଟିରେ। ତେଣୁ ସେ ପିଲାର ଆଡମିଟ୍ କାର୍ଡ଼ ଆସିନଥିଲା, ଯେଉଁଥିପାଇଁ କି ସେ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଇଥିଲା। କିନ୍ତୁ ତାକୁ ଲାଷ୍ଟ ମୋମେଣ୍ଟରେ ସେ ପରୀକ୍ଷା ବେଳେ ତାକୁ ଆଲାଉ କରିଦେଇଥିଲେ, ପରୀକ୍ଷା ଦେଇଥିଲା ୱିଦାଉଟ୍ ଆଡମିଟ୍ରେ ତାକୁ ଆଲାଉ କରିଥିଲେ। ତେଣୁ ରେଜଲ୍ଟ ଯେତେବେଳେ ବାହାରିଲା, ତାର ରେଜଲ୍ଟ ନଥିଲା।
ସେ ପିଲା ରେଜଲ୍ଟ ନ ଦେଖିଲା ପରେ ଆସିକି ଆମ ପାଖରେ ଅଭିଯୋଗ କଲା, ମୋତେ ବି ଲେଖିକି ଦେଲା ଯେ ସାର୍, ଏମିତି ମୁଁ ପରୀକ୍ଷା ଦେଇଥିଲି, ମୋ ରେଜଲ୍ଟ କାହିଁ ବାହାରିଲାନି। ମୁଁ ତାପରେ ଇନକ୍ୱାରି କଲି, ମୋର ହେଡ଼୍ କ୍ଲର୍କ ସାଙ୍ଗରେ ପରାମର୍ଶ କଲି। ପରାମର୍ଶ ସେ ପିଲା କହିଲା, ହେଡ଼୍ କ୍ଲର୍କ କହିଲା ଯେ ସାର୍, ସେ ପିଲାର ଫର୍ମ ଫିଲଅପ୍ ଆକ୍ଚୁଆଲି ହେଇନାହିଁ, ତେଣୁ ସେ ପିଲା ଆଡମିଟକାର୍ଡ ଆସିପାରିଲାନି। ଏବଂ ତାକୁ ମୁଁ ପଠେଇଲି, ୟୁନିଭର୍ସିଟି ପଠେଇଲି, ଯା ଟିକେ ୟୁନିଭର୍ସିଟି ଦେଖେ କ'ଣ କିଛି ହେଇପାରିବ କି। ସେ ଯାଇଥିଲା ୟୁନିଭର୍ସିଟି, ୟୁନିଭର୍ସିଟି କହିଲେ ନାଇଁ, ଯେହେତୁ ସେ ଫର୍ମ ଫିଲଅପ୍ କରିନି, ସେ ଏକ୍ଜାମିନି ନୁହେଁ ସିଏ, ତେଣୁ ସେଥିପାଇଁ ତାର ଆମେ ଆଡମିଟକାର୍ଡ ପଠେଇଲୁନି ଏବଂ ତାର ରେଜଲ୍ଟ ଆମେ ପବ୍ଲିଶ କରିନାହୁଁ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଛି। ଏବଂ ଇନ୍ the mean time ସିଏ ସବ୍ କଲେକ୍ଟରଙ୍କ ପାଖରେ ଅପିଲ କରିଥିଲା। ସବ୍ କଲେକ୍ଟର ମୋତେ ତା ଉପରେ ରିପୋର୍ଟ ମାଗିଛନ୍ତି ଆଉ ମୁଁ ଗତକାଲି ସାର୍ଙ୍କୁ ବାଇ ଇଭିନିଂ ସବୁ ରିପୋର୍ଟ ମୁଁ ପଠାଇ ଦେଇଛି। ଏବଂ ସେ କ୍ଲର୍କଙ୍କ ସାଙ୍ଗରେ ମୁଁ କଥା ହେଲି, ଯିଏ ସେତେବେଳେ ଦାୟିତ୍ୱରେ ଥିଲେ। ସିଏ କହିଲା ଯେ ସାର୍, ଏଇଟା ଟେକ୍ନିକାଲ୍ ଏରର୍ ଆଉ ଯେଉଁଥିପାଇଁ ତାର ଆମେ ପଇସା ଡିପୋଜିଟ୍ କରିପାରିଲୁ ନାହିଁ, ଏହା ମୋତେ ସେ କହିଲା। କିନ୍ତୁ ମୁଁ ଜାଣିଛି ଯେ ଏଇଟା ହେଉଛି କଲେଜର ମାନେ ପ୍ରୋବ୍ଲେମ୍, କଲେଜ ନିଜେ ହିଁ ଆମେ ସେଥିପାଇଁ ଦାୟୀ ହେବୁ ନିଶ୍ଚିତ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।